ବାପା ଲୋ, ତେଲ ଆଉ ମିଳିବନି ଲୋ। ଏବେ ସାଇକେଲରେ ହିଁ ଘୁରିବାକୁ ପଡ଼ିବ ଲୋ। ବାପା ଲୋ, ପେଟ୍ରୋଲ ଦର ଶୁଣି ବାଇକ୍ ମଧ୍ୟ କାନ୍ଦୁଛି ଲୋ। ତେଲ ନାହିଁ, ଏବେ ଠେଲା ମାରି ଅଫିସ ଯିବା ଲୋ। ରାସ୍ତା ଖାଲି, ପମ୍ପରେ ଲମ୍ବା ଲାଇନ୍। ଲୋକଙ୍କ ମନରେ ଭୟ। ବାଇକ୍ ଅଛି କିନ୍ତୁ ତେଲ ନାହିଁ। ତେଲ ପାଇଁ ଯୁଦ୍ଧ ଭଳି ପରିସ୍ଥିତି। ସବୁଠି ଅସନ୍ତୋଷ। ପେଟ୍ରୋଲ ପମ୍ପରେ ଶେଷ ବୁନ୍ଦା ପାଇଁ ଅପେକ୍ଷା। ଆଜି ତେଲ ନାହିଁ, କାଲି ରାସ୍ତାରେ ଗାଡ଼ି ନାହିଁ। ହଁ ଆଜ୍ଞା, ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାରେ ଏବେ ଦେଖା ଦେଇଛି ତେଲ ସଙ୍କଟ। ଅନେକ ଟାଙ୍କିରେ ପେଟ୍ରୋଲ ନଥିବାରୁ ଲାଗିଛି ନୋ ଷ୍ଟକ୍ ବୋର୍ଡ। ଆଉ ଯେଉଁଠି ପେଟ୍ରୋଲ ଅଛି, ସେଠି ଲାଗିଛି ଗ୍ରାହକଙ୍କ ଲମ୍ବା ଲାଇନ୍। ଆଗକୁ କାଳେ ତେଲ ମିଳିବନି, ତେଲ ଦର ବଢ଼ିଯିବ, ସେଇ ଆଶଙ୍କାରେ ଅନେକ ଜାଗାରେ ଲୋକେ ଅଧିକ ମାତ୍ରାରେ ପେଟ୍ରୋଲ ନଥିବାରୁ ଟାଙ୍କି ଗୁଡ଼ିକରେ ଷ୍ଟକ୍ ସରିଯାଉଛି। ହଠାତ୍ ପେଟ୍ରୋଲ କିଣିବା ପରିମାଣ 50% ବଢ଼ିଯାଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ କହିଛନ୍ତି ପେଟ୍ରୋଲ ଡିଜେଲ ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ। ହେଲେ ଲୋକେ ତେଲ ନ ମିଳିବା ଆଶଙ୍କାରେ ତେଲ ଟାଙ୍କି ଖାଲି କରିଦେଉଛନ୍ତି। ଗ୍ୟାସ୍ ପାଇଁ ଯେଭଳି ହୋହଲ୍ଲା ଚାଲିଥିଲା, ଠିକ୍ ସେମିତି ଏବେ ପେଟ୍ରୋଲ ଡିଜେଲ ପାଇଁ ହୋହଲ୍ଲା ଚାଲିଛି। ଗ୍ୟାସ୍ ଭଳି ଖୁବ୍ ଶୀଘ୍ର ତେଲ ସମସ୍ୟା ଦୂର ହେବ ବୋଲି କହିଛନ୍ତି ସରକାର। ଯୋଗାଣ ବିଭାଗ ପ୍ରମୁଖ ସଚିବ ସଞ୍ଜୟ ସିଂ କହିଛନ୍ତି, ଲୋକେ ଛାନିଆ ହୋଇ ତେଲ କିଣନ୍ତୁନି। ରାଜ୍ୟରେ ଯଥେଷ୍ଟ ପରିମାଣରେ ତେଲ ମହଜୁଦ ଅଛି। ରାଜ୍ୟରେ ଥିବା 2800 ପେଟ୍ରୋଲ ପମ୍ପ ମଧ୍ୟରୁ ମାତ୍ର 20ରୁ 30 ଟାଙ୍କିରେ ତେଲ ସରିଯାଇଛି। କିଛି ପେଟ୍ରୋଲ ପମ୍ପ ମାଲିକ ଟଙ୍କା ଡିପୋଜିଟ୍ କରୁନଥିବାରୁ ସେମାନଙ୍କୁ ତେଲ ମିଳିବନି। ଖୁବ୍ ଶୀଘ୍ର ରାଜ୍ୟରେ ସମସ୍ତ ଟାଙ୍କିରେ ତେଲ ପହଞ୍ଚିବ। ଯେଉଁମାନେ ତେଲର କଳାବଜାରୀ କରିବେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଯୋଗାଣ ସଚିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।